ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଭାଗବତ ମୁର୍ମୁ। ଆଉ ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ୟାର ଉପରେ ଗୋଟେ ଭିଡ଼ିଓ ବନାଇଥିଲି, କନସେପ୍ଟ ପୁରା ମ୍ୟାଟର୍ ଆଣ୍ଡ it's ଷ୍ଟେଟ୍କୁ ନେଇକି। ତ ତାରି ଉପରେ ହିଁ ପୁଣି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବା, କେଉଁଠୁ କେଉଁ କ୍ୱେଶ୍ଚିନ୍ କ'ଣ ଆସୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, How many state of matter have been determined by scientist so far? Answer ହେଇଯାଇଛି, ଆନ୍ସର୍ ହେଇଛି 5, solid, liquid, gas, plasma and Bose Einstein କଣ୍ଡେନସେଟ୍ଟା ସେଟା ପରେ ଆସିଛି। ଆମେ ନର୍ମାଲି କହିଲେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଏଇ ଉପରେ ହିଁ ଯାହା ପଢ଼ା ହେଉଛି, ଜଣାଶୁଣା ଏତିକି ଅଛି। ଆଉ ଦୁଇଟା ବି ଅଛି, ଯେଉଁଟାକି ପ୍ଲାଜମା ଅଛି ଆଉ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ବି ଅଛି ଷ୍ଟେଟ୍, ସେଟାର ଗୋଟେ ପାର୍ଟିକୁଲାର ଷ୍ଟେଟ୍ ଅଛି। ତ ତାର ଆନ୍ସର୍ ହେଇଯାଉଛି 5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଏଇ କ୍ୱେଶ୍ଚିନ୍ଟା RRB group ଡିର କ୍ୱେଶ୍ଚିନ୍ଟା, RRB group D 2018 କ୍ୱେଶ୍ଚିନ୍ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which state of matter is the attraction force between molecule maximum? କେଉଁ ଷ୍ଟେଟ୍ରେ ମଲିକୁଲ ଗୁଡ଼ା ଅଧିକ ଆଟ୍ରାକ୍ସନ୍ ଫୋର୍ସ ଥିବ? ଆନ୍ସର୍ ହେଉଛି ସଲିଡ୍। କାରଣ ସଲିଡ୍ର ପାର୍ଟିକିଲ୍ ଗୁଡ଼ା କ'ଣ ପୁରା ପାଖରେ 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 ଲାଗି ଲାଗି ଥାନ୍ତି, ତ ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କ'ଣ ହେଇଯିବ? ଅଧିକ ହେଇଯିବ। ଏହାର କନସେପ୍ଟ ଭିଡ଼ିଓରେ ମଧ୍ୟ କହିଥିଲି। ତ ତାର ଆନ୍ସର୍ ହେଇଗଲା ସଲିଡ୍। ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ RRB group D 2000, ଏଇଟା ମଧ୍ୟ RRB group D 2018 କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the latest discover state of matter? କେଉଁ ଷ୍ଟେଟ୍ଟା ଲାଟେଷ୍ଟ ଡିସ୍କଭର କରାହେଇଛି? ଆନ୍ସର୍ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ଏଟା ଲାଟେଷ୍ଟ ଡିସ୍କଭର କରାହେଇଛି। ତା ପୂର୍ବରୁ ପ୍ଲାଜମା ଅଛି, ତା ପୂର୍ବରୁ ପ୍ଲାଜମା ଥିଲା। ଏଟା NDA କ୍ୱେଶ୍ଚିନ୍ଟା, NDAରେ ଆସିଥିଲା ସେ କ୍ୱେଶ୍ଚିନ୍ଟା 2021-22ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the direct change of a substance from solid to gas? ସଲିଡ୍ରୁ gas convert ହେଇଯିବା ପ୍ରୋସେସ୍କୁ ଆମେ କ'ଣ କହିବା? ସବ୍ଲିମେସନ୍ କହିବା। ଏଟା SSC CGL ଆଉ ଗ୍ରୁପ୍ ଡି 2022ର କ୍ୱେଶ୍ଚିନ୍ଟା। ନେକ୍ସଟ ଆମେ କ୍ୱେଶ୍ଚିନ୍ଟା ଦେଖିବା। Liquid water is denser than ice due to which property? କେଉଁ ପ୍ରପର୍ଟି ଥିବାରୁ ଲିକ୍ୱିଡ଼ ୱାଟରଟା ଡେନ୍ସର ଦାନ୍ ଆଇସ୍ ଠାରୁ? ତାର ଆନ୍ସର୍ ହେଉଛି hydrogen bonding forming a cage like structure in ice. Hydrogen bonding ଥିବାରୁ ତାର liquid water is denser than ice. କାରଣ ମୁଁ କହୁଛି, ଯେତେବେଳେ ଆମେ କ'ଣ ୱାଟରକୁ କ'ଣ କରିବା, କୋଲ୍ଡ କରିବା, ୱାଟରକୁ ଯଦି ଆମେ କୋଲ୍ଡ କଲେ ତାଙ୍କର ମଲିକୁଲ ଗୁଡ଼ା କ'ଣ କରନ୍ତି? କ୍ରାଷ୍ଟାଲାଇନ୍ ଫର୍ମ ତିଆରି କରନ୍ତି। କ୍ରାଷ୍ଟାଲାଇନ୍ ଫର୍ମ ତିଆରି କରନ୍ତି। କ୍ରାଷ୍ଟାଲ ଫର୍ମ ତିଆରି କଲା ବେଳକୁ କ'ଣ ହେଇଯାଏ? ହାଇଡ୍ରୋଜେନ୍ ବଣ୍ଡିଂରେ ସେଠି କ'ଣ ଗ୍ୟାପ୍ ରହିଯାଏ। ହାଇଡ୍ରୋଜେନ୍ ବଣ୍ଡିଂ ମାନଙ୍କର ଗ୍ୟାପ୍ ରହିଯାଏ। ଗ୍ୟାପ୍ ରହିଲେ ସେଇ ଗ୍ୟାପ୍ କ'ଣ, ସେଟା କ'ଣ ଓପନ୍, ସେଇ ଗ୍ୟାପ୍କୁ ଆମେ ଓପନ୍ କେଜ୍ ଲାଇକ୍ ଷ୍ଟ୍ରକ୍ଚର୍ କହିବା ସେଇ ଗ୍ୟାପ୍ଟାକୁ। ସେଇ ଗ୍ୟାପ୍ ଥିବାରୁ କ'ଣ ହେଇଯାଏ? ଗ୍ୟାପ୍ ଥିଲେ, ସେଇ ଗ୍ୟାପ୍ ଥିଲେ କ'ଣ ଭଲ୍ୟୁମ୍ ତା'ର ଅଧିକ ହେଇଯିବ। ଭଲ୍ୟୁମ୍ ଅଧିକ ହେଇଯିବ। ଭଲ୍ୟୁମ୍ ଅଧିକ ହେଇଗଲେ କ'ଣ ହେବ? ଲୋ ଡେନ୍ସିଟି ହେଇଯିବ ଆଇସ୍ର। ସେଥିପାଇଁ ଲୋ ଡେନ୍ସିଟି ଥିବାରୁ ଆଇସ୍ ଗୁଡ଼ା କ'ଣ ପାଣିରେ ଭାସନ୍ତି। ଆଇସ୍ ଗୁଡ଼ା ପାଣିରେ ଭାସିବେ। ଏଟା ପୁରା ବୁଝିଗଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା UPSC କ୍ୱେଶ୍ଚିନ୍ଟା।
UPSC CAPF 2021ରେ ଆସିଥିଲା ସେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1 mole of ideal gas occupy how much volume at STP? ତାର ଆନ୍ସର୍ ହେଉଛି 22.4 litre। ଏଟା SSC CGL question କେମିଷ୍ଟ୍ରିରେ ଆସିଥିଲା 2022ରେ। ଏଟାର ମୁଁ କହୁଛି, STP। STP ମାନେ କ'ଣ? Standard temperature pressure. STP ମାନେ ଟେମ୍ପରେଚର୍ ଆମର ନର୍ମାଲ୍ କେତେ ରହେ? Temperature 0 degree, suppose temperature 0 degree Celsius ହେଲେ କେଲଭିନରେ କେତେ ରହିବ? 273 କେଲଭିନ୍ ରହିବ। ଏତିକି ଜାଣିଲେ ପ୍ରେସରକୁ ଦେଖିବା। ପ୍ରେସର କ'ଣ ହେଇଯିବ? ପ୍ରେସର ହେଇଯିବ 1 ATM, atmospheric pressure 1 ATM ହେଇଯିବ। 1 ATM ହେଲେ ଆମର ଗୋଟେ ଫର୍ମୁଲା ଅଛି, ଫର୍ମୁଲାଟା କହୁଛି। ଫର୍ମୁଲା ଅଛି PV equal to nRT। PV equal to nRT ଅଛି। ଭଲ୍ୟୁମ୍, ନମ୍ବର ଅଫ୍ ମଲିକୁଲ, ଆର୍ଟା ହେଉଛି ଆଟମସ୍ଫିୟରିକ୍ ଯେଉଁ ପ୍ରେସରଟା, ସେଟା କିଲୋରେ ଇଏ ହୋଇଯାଏ, କନଭର୍ଟ ହେଇଯାଏ। ଆଉ ଟିଟା ହେଉଛି ଟେମ୍ପରେଚର, ଆଉ ପିଟା ହେଉଛି ପ୍ରେସର। ତାର ସଲ୍ୟୁସନ୍ କରିବା ଆମେ। PV equal to nRT ଅଛି। PV equal to nRT ହେଲେ ଆମେ ଭି ରଖିଦେବା। ଭି ରଖିଦେଲେ କ'ଣ କରିଦେବା? PV ଥିଲା, PV ଥିଲା, ପି ଆର ପଟକୁ ପଳାଇଲା। ପି ଆର ପଟକୁ ପଳାଇଲେ କ'ଣ ହେବ? nRT divided by P ହେଇଯିବ। ଏନ୍ ହେଉଛି ନମ୍ବର ଅଫ୍ ମଲିକୁଲ, ଏନ୍ ହେଉଛି ନମ୍ବର ଅଫ୍ ମଲିକୁଲ, 1 ମୋଲ୍ ଲେଖା ହେଇଛି, 1 ମୋଲ୍, ଏନ୍ ହେଇଯିବ 1। ଆର୍ କେତେ ହେଇଯିବ? ଆର୍ ହେଉଛି 1 ATM equal to 1 ATM equal to କେତେ ହେଇଯିବ? 0.082 litre R ହେଇଯିବ। 0.082 litre ହେଇଯିବ। ଆଉ ଟି ତ ଜାଣିଛନ୍ତି, ଟି ତ ଜାଣିଛନ୍ତି ଟେମ୍ପରେଚର। ପି କେତେ ହେଇଯିବ? ପି ହେଉଛି 1 ATM। ତାର ଯଦି ସଲ୍ୟୁସନ୍ ବାହାର କରିଦେବା, ତାର ଯଦି ସଲ୍ଭ କରିଦେବା, ପଳେଇ ଆସିବ 22.4 litre। 1 mole of an ideal gas occupy how much volume at STP, ସେଟା ବୁଝିଗଲେ। ଏଟା SSC CGL chemistry 2022ର କ୍ୱେଶ୍ଚିନ୍ଟା। ନେକ୍ସଟ ଆମେ ଦେଖିବା, what is the volume occupy the 1 mole of ideal gas at 273 Kelvin and 1 atm? ସେ ଏକା କ୍ୱେଶ୍ଚିନ୍ଟା ଏଟା ବି, ଖାଲି ଟିକେ ବୁଲେଇ ବାଙ୍କିକି କେଲଭିନରେ ଲେଖିଦେଇଛି। ସେ ଏକା କ୍ୱେଶ୍ଚିନ୍, ଆନ୍ସର୍ ସେ ଏକା ହେବ। SSC CGL 2022ର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which state of matter is formed by cooling a gas extremely low denser to super low temperature? ଏଟା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ର ପ୍ରପର୍ଟିଟା, ଯେଉଁଟାକି state of matter is form cooling a gas. State of matter, ଆମେ ଯଦି ଗୋଟେ ଗ୍ୟାସ୍କୁ କୁଲ୍ କରିବା, କୁଲ୍ କରିବା ଦ୍ୱାରା କ'ଣ ହେଇଯିବ? ତାର ଡେନ୍ସିଟି ଲୋ ହେଇଯିବ, ତାପରେ ଟେମ୍ପରେଚର୍ ମଧ୍ୟ ଲୋ ହେଇଯିବ, ସୁପର ଲୋ ଟେମ୍ପରେଚର୍ ହେଇଯିବ ଗ୍ୟାସ୍କୁ ଯଦି ଆମେ କୁଲ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at what temperature is the density of water maximum? ଏଟା ମୁଁ ପୁରା ପୂର୍ବ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଥିଲି ଯେ କେମିତି ହେଉଛି ସେଟା। Temperature is density of water maximum ହେଇଯାଉଛି 4 ଡିଗ୍ରୀରେ। କାରଣ 4 ଡିଗ୍ରୀରୁ 0 ଡିଗ୍ରୀ ଭିତରେ କ'ଣ ବରଫ ହେଇଯାଏ। ଯେତେବେଳେ 4 ଡିଗ୍ରୀକୁ ୱାଟରକୁ ଆମେ 4 ଡିଗ୍ରୀ ପହଞ୍ଚିଯିବା, ସେତେବେଳେ କ'ଣ ହେଇଯିବ? ତା ୱାଟରର ଡେନ୍ସିଟିଟା ମାକ୍ସିମମ୍ ହେଇଯିବ, ମାକ୍ସିମମ୍ ହେଇଯିବ। ଦେଖିଥିବେ ବରଫ ଗୁଡ଼ା ଯେମିତି ପାଣିରେ ଭାସେ, ତାର ଡେନ୍ସିଟି ହେଇଗଲେ ସେଥିପାଇଁ ସେ ପାଣିରେ ଭାସେ।
ଏଇଟା ଆସିଥିଲା UPSC ଅର୍ SSC multiple ଇୟର୍ସରେ ଆସିଥିଲା ଏ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which state of matter is the intermolecular force of attraction in the strong? ଏହା ପୂର୍ବରୁ ଜଷ୍ଟ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଥିଲେ, ଯେଉଁଟାକି ସଲିଡ଼୍ରେ ହେଇଥିଲା। କାରଣ ତାର ପାର୍ଟିକୁଲାର କ'ଣ ପାଖରେ ପାଖରେ ଥିବେ, ସେଥିପାଇଁ ତାର ଆଟ୍ରାକ୍ସନ୍ ଫୋର୍ସ ଅଧିକ ଥାଏ। ନେକ୍ସଟ, ଏଇଟା RRB group D 2018 ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, the process of a solid directly changing into gas is known. କ'ଣ? ସଲିଡ଼ରୁ ଡାଇରେକ୍ଟଲି ଗ୍ୟାସ୍ ହେଇଯିବ, ଏଟାକୁ ଆମେ ସବ୍ଲିମେସନ୍ କହିବା। Solid directly change into the gas, ସଲିଡ଼ରୁ gas ହେଇଯିବ, ସେଟାକୁ ସବ୍ଲିମେସନ୍ ପ୍ରୋସେସ୍ କହିବା। ଏଟା SSC CHSL MTSରେ ବି ଆସେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍, glass is best describe as what type of solid? Gas, glass, sorry, gas ନୁହେଁ, glass. Glass is best describe as what types of solid? Answer ହେଉଛି amorphous solid or super cold liquid. ଏଠି କ'ଣ ହେଇଯାଏ? ସପୋଜ ଆମେ ଗୋଟେ ଗ୍ଲାସ୍ କେମିତି ବନା ହୁଏ? ଗ୍ଲାସ୍ ବନାଇଲେ କେମିତି ବନା ହୁଏ? ଗ୍ଲାସ୍କୁ ଆମେ କ'ଣ କରିବା? ଗ୍ଲାସ୍କୁ ଆମେ ହିଟ୍ କରିଦେବା। ଗ୍ଲାସ୍କୁ ଆମେ ହିଟ୍ କଲେ କ'ଣ ଲିକ୍ୱିଡ଼ ଅବସ୍ଥାରେ ଥାଏ। ହିଟ୍ କଲା ପରେ ସେଇଟା କ'ଣ ଲିକ୍ୱିଡ଼ ହେଇଯାଏ। ଲିକ୍ୱିଡ଼ ଥିଲାବେଳେ ଆମେ ସେଟାକୁ କ'ଣ କରିବା? ସଡ଼ନଲି କୋଲ୍ଡ କରିଦେବା ଗ୍ଲାସ୍ଟା। ଗ୍ଲାସ୍ର ଲିକ୍ୱିଡ଼ ଫର୍ମଟା ଆମେ ସଡ଼ନଲି କୋଲ୍ଡ କରିଦେବା। ସଡ଼ନଲି କୋଲ୍ଡ କଲା ପରେ କ'ଣ ହେଇଯାଏ? କାଚ ଆମେ ଦେଖି ସଡ଼ନଲି କୋଲ୍ଡ ହେଇଗଲା ପରେ ସେତିକି ଅବସ୍ଥାରେ ହିଁ ଥାଏ। ସେ ଲିକ୍ୱିଡ଼ ଫର୍ମ ଭଳିଆ ହିଁ ଥାଏ, କିନ୍ତୁ ସେଟା ହାର୍ଡ଼ ଦେଖାଯାଏ। ଗ୍ଲାସ୍କୁ ଆମେ ସଲିଡ଼ କହିପାରିବା, କିନ୍ତୁ ତାର ଗୁଣ କ'ଣ ଥିବ? ତାର ଲିକ୍ୱିଡ଼ ଗୁଣ ଥିବ। କାରଣ ଗ୍ଲାସ୍କୁ ଯଦି ଆମେ ହିଟ୍ କରିଦେବା, ସେଟା ପୁଣି ଲିକ୍ୱିଡ଼ରେ କନଭର୍ଟ ହେଇଯିବ। ଗ୍ୟାସ୍ ସେ ଗ୍ଲାସ୍କୁ ଆମେ ଯେତେବେଳେ କୋଲ୍ଡ କରିଦେଲେ, ସେ ସମୟରେ କ'ଣ ହେଇକି ସେମାନେ ସଡ଼ନ୍ ଆମେ କୋଲ୍ଡ କଲେ ନା, ଲିକ୍ୱିଡ଼ ଫର୍ମରେ ଥିଲା ବେଳକୁ ସଡ଼ନ୍ ଆମେ କୋଲ୍ଡ କରିଦେବାରୁ କ'ଣ ହେଇଯାଏ? ତାଙ୍କ ପାଖରେ କ୍ରାଷ୍ଟାଲାଇନ୍ ଫର୍ମ ତିଆରି କରିବା ପାଇଁ ସମୟ ମିଳେନି। ପାର୍ଟିକିଲ୍ ଗୁଡ଼ା ସମୟ ମିଳେନି ଯେ ସେମାନେ କ୍ରାଷ୍ଟାଲାଇନ୍ ବନେଇ ପାରିବେନି। ସେଥିପାଇଁ ସେ କ'ଣ କୋଲ୍ଡ ଅବସ୍ଥାରେ ହିଁ ରହିଯାଏ। ମାନେ କୋଲ୍ଡ କହୁଛି, ସରି, ଲିକ୍ୱିଡ଼ ଅବସ୍ଥାରେ ହିଁ ରହିଯାଏ। ଲିକ୍ୱିଡ଼ ଅବସ୍ଥାରେ ହିଁ ରହିଯାଏ। ତାର ଗୁଣଟା ଲିକ୍ୱିଡ଼ ଭଳିଆ, କିନ୍ତୁ ଏବେ ସଲିଡ଼ ଦେଖାଯିବ, କିନ୍ତୁ ତାକୁ ହିଟ୍ କରିଦେଲେ ଲିକ୍ୱିଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଟା SSC CGL କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, how many state of matter have been determined by scientist? ଏଟା ତ ମୁଁ ପୂର୍ବରୁ ପୁରା କହିଥିଲି ଫାଇଭ୍ ଫାଇଭ୍ ବୋଲି। ଏଟା RRB group D 2018 କ୍ୱେଶ୍ଚିନ୍ଟା। If ammonia is gas, ammonia ହେଉଛି gas, then camphor is a କ'ଣ ହେବ? କ୍ୟାମ୍ଫର କ'ଣ ହେବ? Gas, solid, liquid or semi solid? Answer ହେଇଯିବ ସଲିଡ୍। ଆନ୍ସର୍ ହେଇଯିବ ସଲିଡ୍। କାରଣ କ୍ୟାମ୍ଫର ମାନେ କ'ଣ? କ୍ୟାମ୍ଫର ହେଉଛି କର୍ପୂର। କର୍ପୂରର ଗୋଟେ ଗୁଣ ଅଛି। ତାର ଗୁଣ ଅଛି ଯେ ଆମେ କର୍ପୂରକୁ କ'ଣ ହିଟ୍ କରିଦେଲେ ସେ କ'ଣ ଡାଇରେକ୍ଟ ଗ୍ୟାସ୍ ହେଇଯାଏ। କ୍ୟାମ୍ଫରଟା କ'ଣ ହିଟ୍ କଲା ପରେ ପ୍ରାୟ ଜିନିଷ ଗୁଡ଼ା କ'ଣ ହେଇଯାଏ? ହିଟ୍ କଲା ପରେ ସେଗୁଡ଼ା ସଲିଡ଼ରୁ ଲିକ୍ୱିଡ଼ ଫର୍ମକୁ ଆସେ। ବଟ୍ କ୍ୟାମ୍ଫରଟା କ'ଣ ହେଇଯାଏ? ଡାଇରେକ୍ଟ ଗ୍ୟାସ୍ ହେଇଯାଏ। କ୍ୟାମ୍ଫରଟା ଗୋଟେ ସଲିଡ଼ଟା। ନେକ୍ସଟ, ଏଇଟା ହେଉଛି RRB NTPC 2016 କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖିବା, which of the following is not a property of gas? କେଉଁ ପ୍ରପର୍ଟିଟା ଗ୍ୟାସ୍ର ପ୍ରପର୍ଟି ନୁହଁ? ଫାର୍ଷ୍ଟ ଅପସନ୍ ଦେଲା, gases have no definite shape. Gases ମାନଙ୍କର କ'ଣ ଡେଫିନାଇଟ୍ ସେପ୍ ନାହିଁ? ୟେସ୍, ତାଙ୍କର ଡେଫିନାଇଟ୍ ସେପ୍ ନାହିଁ। Gases have no definite volume. ତାଙ୍କର ଡେଫିନାଇଟ୍ ମଧ୍ୟ ଭଲ୍ୟୁମ୍ ନାହିଁ ପୁରା ଗ୍ୟାସ୍ ମାନଙ୍କର। Gas are highly compressible. Yes, gas ଗୁଡ଼ା ହାଇଲି କମ୍ପ୍ରେସିବୁଲ୍ ହେଇପାରିବ। ଆମେ ଯେମିତି ସିଲିଣ୍ଡର ଗ୍ୟାସ୍ ଗୁଡ଼ା ୟୁଜ୍ କରୁଛୁ, କମ୍ପ୍ରେସିବୁଲ୍ ହେଇକି। ବାକି କ'ଣ ହେଲା? D option, gas have high density. ତାର ଆନ୍ସର୍ ହେଇଯିବ D, high density. Gas have high density. Gases actually have very low density. Gas ମାନଙ୍କର ଲୋ ଡେନ୍ସିଟି ଥାଏ। କେଉଁ ଇୟର କ୍ୱେଶ୍ଚିନ୍ଟା? SSC MTS 2022ର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The fluorescent tubes and neon sign bulb consist of which state of matter? Plasma. ଏଟା ହେଉଛି ଫୋର୍ଥ ଷ୍ଟେଟ୍। ଫୋର୍ଥ ଷ୍ଟେଟ୍। ଆମର ଫାର୍ଷ୍ଟ ଷ୍ଟେଟ୍ ଯେମିତି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଅଛି, ତାପରେ ଆସେ ପ୍ଲାଜମା, ଫୋର୍ଥ ଷ୍ଟେଟ୍। ପ୍ଲାଜମାରେ କହିଥିଲେ, ପ୍ଲାଜମା କେଉଁଠି ଦେଖାଯାଏ? ପ୍ଲାଜମା ନର୍ମାଲି ଆମ ଆର୍ଥରେ ମିଳେନି, ସେଟା ୟୁନିଭର୍ସରେ ମିଳେ, ବ୍ରହ୍ମାଣ୍ଡରେ ମିଳେ। କ୍ୱେଶ୍ଚିନ୍ଟା କେବେ ଆସିଥିଲା? RRB NTPC 2016, SSC HL 2020ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the process of converting a liquid into its vapour state? କ୍ୱେଶ୍ଚିନ୍ଟା ବୁଝନ୍ତୁ। ଲିକ୍ୱିଡ଼ରୁ କ'ଣ ହେଇଯିବ? ଭ୍ୟାପର ଷ୍ଟେଟ୍ କନଭର୍ଟ ହେଇଯିବ below its boiling point are called, ଏଟା ଇଭାପୋରେସନ୍ ତାର ଆନ୍ସର୍। ଲିକ୍ୱିଡ଼ରୁ ଭାପର ପ୍ରୋସେସଟାକୁ ଇଭାପୋରେସନ୍ କୁହାଯିବ। ନେକ୍ସଟ, ଏଟା CDS combined defence ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which of the following is a pure substance in term of chemistry? Chemistry ଅନୁସାରେ ଏଇଠୁ କେଉଁଟା ପିଓର ସବଷ୍ଟାନ୍ସ ଅଛି? Milk, air, iron, alloy. Alloy ତ ମିକ୍ସ ଅଛି, ଏୟାର ବି ବହୁତ ଗୁଡ଼ାଏ ଗ୍ୟାସ୍ ମିକ୍ସ, ମିଲ୍କ ବି ମିକ୍ସ। କ'ଣ ଆନ୍ସର୍ ହେଇଯିବ? ଆଇରନ୍। ଆନ୍ସର୍ ହେଇଯିବ ଆଇରନ୍। RRB group D 2018 କ୍ୱେଶ୍ଚିନ୍ଟା। Next question ଦେଖିବା। What happens to the kinetic energy of particle when the temperature of solid is increased? ପଚାରିଛି, ସଲିଡ଼ରେ ଯଦି ଆମେ ଟେମ୍ପରେଚର୍ ଅଧିକ କରିଦେବା, କାଇନେଟିକ୍ ଏନର୍ଜି କ'ଣ ହେବ? ଆମେ ଜାଣିଛେ ଗୋଟେ ସଲିଡ଼ରେ ପାର୍ଟିକଲ୍ ଗୁଡ଼ା କ'ଣ ପୁରା ଲାଗି ଲାଗିଥାନ୍ତି, ପାର୍ଟିକଲ୍ ଗୁଡ଼ା ପୁରା ଲାଗି ଲାଗିଥିବେ। ଆମେ ଯଦି ତାଙ୍କୁ କ'ଣ ଟେମ୍ପରେଚର୍ ବଢ଼େଇବା, ଟେମ୍ପରେଚର୍ ବଢ଼େଇଲେ ପାର୍ଟିକଲ୍ ଗୁଡ଼ା କ'ଣ ହେଇଯାଏ? ପାର୍ଟିକଲ୍ଟା ଭାଇବ୍ରେଟ୍ ହେଇଯିବେ। ପାର୍ଟିକଲ୍ ଗୁଡ଼ା ଇଆଡ଼େ ସିଆଡ଼େ ଭାଇବ୍ରେଟ୍ ହେଇଯିବେ। ଭାଇବ୍ରେଟ୍ ହେଇଗଲା ବେଳକୁ କ'ଣ ପାର୍ଟିକଲ୍ ମୁଭ୍ କରିବେ। ଅବଭିୟସଲି ମୁଭ୍ କଲା ବେଳକୁ କ'ଣ ହେଇଯିବ? କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେଇଯିବ। କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେବ। ପାର୍ଟିକଲ୍ ଗୁଡ଼ା ଯଦି ମୁଭମେଣ୍ଟ କରିଦେବେ କଣ୍ଟିନ୍ୟୁଅସଲି, ତାହେଲେ କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେଇଯିବ। ଏଟା CTET BEd ଏଣ୍ଟ୍ରାନ୍ସରେ ବାରମ୍ବାର ଆସୁଛି କ୍ୱେଶ୍ଚିନ୍ଟାକୁ। Next question, dry ice is the solid form of which gas? ଏଟା ହେଉଛି very very important question, very very important question. ପ୍ରାୟ ପ୍ରାୟ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ଆସୁଛି। କାର୍ବନ ଡାଇଅକ୍ସାଇଡ଼ ପୁରା ଇଜିଟା ମନେ ରଖିବା। SSC CGL 2019ରେ ଆସିଥିଲା, ଓଡ଼ିଶା ପୋଲିସ SI 2021ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Diffusion is fastest in which state of matter? ଡିଫ୍ୟୁଜନଟା first ହେବ କେଉଁ ଷ୍ଟେଟ୍ରେ? କ୍ୱେଶ୍ଚିନ୍ ପଚାରିଛି ଗ୍ୟାସ୍ରେ, ଆନ୍ସର୍ ହେଇଯିବ ଗ୍ୟାସେସ୍ରେ, due to high speed of particle and large space between them. ଗ୍ୟାସ୍ରେ କ'ଣ ହେଇଯାଏ? ଗ୍ୟାସ୍ରେ କ'ଣ ହେଇଯାଏ? ପାର୍ଟିକଲ୍ ଗୁଡ଼ା ପୁରା ଫାଙ୍କା ଫାଙ୍କା ଥାନ୍ତି। ଫାଙ୍କା ଫାଙ୍କା ଥିଲା ବେଳକୁ କ'ଣ ସେମାନଙ୍କର ମୁଭମେଣ୍ଟ ଅଧିକ ହେବ, କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରିବେ, ଆଉ ତାଙ୍କ ଭିତରେ ଲାର୍ଜ ସ୍ପେସ୍ ମଧ୍ୟ ରହିଗଲା, ହାଇ ସ୍ପିଡ଼ ତାଙ୍କର ମୁଭମେଣ୍ଟ ହେବ। ସେଥିପାଇଁ ଏଠି ଡିଫ୍ୟୁଜନଟା ଫାଷ୍ଟ ହେଇଯାଏ। ଡିଫ୍ୟୁଜନ ମାନେ କ'ଣ? ଡିଫ୍ୟୁଜନ ସ୍ପ୍ରେଡ୍ ହେଇଯିବ, ଯେମିତି ଡିଫ୍ୟୁଜନଟା ସ୍ପ୍ରେଡ୍ ହେଇଯାଏ। ମନେକର ଆମେ ଗୋଟେ ରୁମ୍ରେ ଆମେ କ'ଣ ପରଫ୍ୟୁମ୍ ସ୍ପ୍ରେ କରିଦେବା, ରୁମ୍ ସ୍ପ୍ରେ ଗୋଟେ କ'ଣ ଅଛି ସ୍ପ୍ରେ କରିଦେବା, ସେ ସବୁଆଡ଼େ ପଳେଇଯିବ ନା ପାର୍ଟିକଲ୍ ଗୁଡ଼ା ସବୁଆଡ଼କୁ। ଯେ ପର୍ଯ୍ୟନ୍ତ ପାର୍ଟିକଲ୍ ଗୁଡ଼ା ସମାନ ସମାନ ନ ଡିଭାଇଡ଼ ହେଇଯିବେ ସବୁଆଡ଼େ, ସେ ପର୍ଯ୍ୟନ୍ତ ତାଙ୍କର ଚାଲିଥିବ ସେମିତି, ଡିଭାଇଡ଼ ହେଇଯାଆନ୍ତି ତାଙ୍କର ସବୁ ସମାନ ଆଡ଼େ ପରଫ୍ୟୁମ୍ଟା ପଳେଇଯାଏ। ଏଟା ହେଉଛି ଡିଫ୍ୟୁଜନ୍। ଏଟାର କ୍ୱେଶ୍ଚିନ୍ ଆସିଥିଲା RRB railway, ସେଟା 2019ରେ କ୍ୱେଶ୍ଚିନ୍ର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। What is the melting point of ice on the Kelvin scale? Kelvin ସ୍କେଲ୍ରେ melting point କେତେ ଅଛି? 273, ଆଉ ଡିଗ୍ରୀ ସେଲସିୟସରେ 0 ଡିଗ୍ରୀ ସେଲସିୟସ୍। SSC stenographer 2021ରେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which of the following is most abundant state of matter in the universe? ୟୁନିଭର୍ସରେ କେଉଁ କେଉଁ ଷ୍ଟେଟ୍ଟା ଅଛି ୟୁନିଭର୍ସରେ? ଆପଣଙ୍କୁ କହିଥିଲି ସେତେବେଳେ ପ୍ଲାଜମା ଅଛି, ପ୍ଲାଜମା ଅଛି। ଏଟା SSC CGL, RRB NTPC କ୍ୱେଶ୍ଚିନ୍ଟା 2016 20। Humidity is the measure of which state of matter in the air? Humidity is the measure of which state of matter? ଏଟା ୱାଟର ଭାପର, ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ ହ୍ୟୁମିଡ଼ିଟିଟା। ୱାଟର ଭାପର, ହ୍ୟୁମିଡ଼ିଟି ମାନେ ୱାଟର ଭାପର ଥିବ।
ୱାଟର ଭେପର ଥିବ ମାନେ ସେଟା ଗ୍ୟାସେସ୍ ଷ୍ଟେଟ୍ରେ ଅଛି। SSC MTS 2021ର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, the property of a substance to resist flow is known as viscosity. Viscosity ହେଉଛି ଲିକ୍ୱିଡ଼କୁ ଫ୍ଲୋ କରିବାରେ ହେଲ୍ପ କରେ, ସେଟା ହେଉଛି ଭିସ୍କୋସିଟି। ଭିସ୍କୋସିଟି ମାନେ କ'ଣ ଜାଣିବା? ଯେତେବେଳେ ଆମେ ଲିକ୍ୱିଡ଼କୁ ଫ୍ଲୋ କରିବା, ଫ୍ଲୋ କରିବା ଦ୍ୱାରା କ'ଣ ତାର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଥିବ, କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ଲେୟର୍ ଥିବ, ଡିଫରେଣ୍ଟ ଡିଫରେଣ୍ଟ ଲେୟର୍ ଥିବ। ଲେୟର୍ ଥିବାର କ'ଣ ହେବ? ଏ ଲିକ୍ୱିଡ଼କୁ ଆମେ ଯଦି ଫ୍ଲୋ କରିଦେବା, ଫ୍ରିକ୍ସନ୍ ହେଇଯାଏ, ଫ୍ରିକ୍ସନ୍ ହେଇଯାଏ। ଫ୍ରିକ୍ସନ୍ ହେଲା ବେଳକୁ କ'ଣ ହେବ? ଫ୍ଲୋଟା ସ୍ଲୋ ସ୍ଲୋ ହେଇଯିବ, ସ୍ଲୋଲି ଫ୍ଲୋ କରିଦେବ, ସ୍ଲୋଲି ଫ୍ଲୋ କରିଦେବ, ସେଟାକୁ ଆମେ ଭିସ୍କୋସିଟି କହିବା। ଏକ୍ଜାମ୍ପଲ୍ ଅଛି ମହୁ। ମହୁ ଯଦି ଗୋଟେ ଡବାରୁ ଆଉ ଗୋଟେ ଡବାକୁ ଯଦି ପକାଇବା, ମାନେ ଢାଳିବା ମନେକର, ସେତେବେଳେ କ'ଣ ହୁଏ? ମହୁଟା ଧୀରେ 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 ଯାଏ, ଫ୍ରିକ୍ସନ୍, ସେଟାକୁ ଭିସ୍କୋସିଟି କୁହାଯିବ। ଭିସ୍କୋସିଟି ହେଉଛି ଗୋଟେ ଲିକ୍ୱିଡ଼କୁ ଫ୍ଲୋ କରିବାରେ ଯେଉଁଟା ଇଏ କରାଯାଏ, ରେସିଷ୍ଟ କରେ, ସେଟାକୁ ଆମେ ଭିସ୍କୋସିଟି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଏନ୍ଡିଏର question. Next question, what is the process of converting a gas into liquid called condensation? ତ ଜାଣିଛନ୍ତି, ଲିକ୍ୱିଡ଼ରୁ କ'ଣ ହେଇଯାଏ, ସରି, ଗ୍ୟାସ୍ରୁ ଲିକ୍ୱିଡ଼ ହେଇଯାଏ, ଏଇଟା କଣ୍ଡେନସେସନ୍। ରେଲୱେ ଗ୍ରୁପ୍ ଡି 2018, ଓଡ଼ିଶା CPSC 2019ର କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following has a highest kinetic energy? କୋଉଟାରେ highest kinetic energy ଅଛି, ତାର ଅପସନ୍ ଦେଇଦେଇଛି। ଫାର୍ଷ୍ଟ ଅପସନ୍ ହେଉଛି particle of ice at 0 degree Celsius. ବିରେ ଦେଇଛି particle of water at 0 degree Celsius. ସିରେ ଦେଇଛି particle of steam at 100 degree Celsius, particle of water at 100 degree Celsius. Answer ହେଉଛି ଷ୍ଟିମ୍। ଷ୍ଟିମ୍ ମାନେ ଅଧିକ ଗରମ ଥିବ। ଆଉ ଡିର ଅପସନ୍ଟାକୁ ଦେଖନ୍ତୁ, water at 100 degree Celsius. Water ମାନେ ଟିକେ ଅଧିକ ଗରମ ନଥିବ, ଷ୍ଟିମ୍ ମାନେ ପୁରା ହିଟ୍ ଥିବ। ହିଟ୍ ଥିବାର କ'ଣ ଏଠି ପାର୍ଟିକଲ୍ ଗୁଡ଼ା କ'ଣ କରନ୍ତି? ମୁଭମେଣ୍ଟ କରନ୍ତି, ଅଧିକ ମୁଭମେଣ୍ଟ କରନ୍ତି, ସେଥିପାଇଁ କ'ଣ ହାଏଷ୍ଟ କାଇନେଟିକ୍ ଏନର୍ଜି ଅଛି ସେଟାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the smell of hot sizzling food reaching us from several meters away? An example of diffusion. Diffusion କ'ଣ ହେଉଛି? ଡିଫ୍ୟୁଜନର କାମ ୟା ପୂର୍ବରୁ କହିଲି ଯେ ସିଏ ପାର୍ଟିକୁଲାର କ'ଣ ସ୍ପ୍ରେଡ୍ ହେଇଯାନ୍ତି, ସ୍ପ୍ରେଡ୍ ହେଇଯାନ୍ତି, ଏଟା ସ୍ପ୍ରେଡ୍ ହେଇଯାନ୍ତି। ଏଠି କହିଛି ଯେ ଫୁଡ଼ଟା ସ୍ମେଲ୍ ହୁଏ। ଆମେ ଫୁଡ଼ଟାକୁ ରାନ୍ଧିଲା ବେଳେ ଦୂର ଦୂର ଜାଗା ସ୍ମେଲ୍ ହେଇଯିବ। ଯେତେବେଳେ ଫୁଡ଼ଟା ରାନ୍ଧିବା ବନ୍ଦ ହେଇଯିବ, ଥଣ୍ଡା ହେଇଯିବ, ସେତେବେଳେ ସ୍ମେଲ୍ ହୁଏନି, ଲଙ୍ଗ ଲଙ୍ଗ ଜାଗା ସ୍ମେଲ୍ ହୁଏନି। ଏଟା ହେଉଛି ଡିଫ୍ୟୁଜନ୍, ସ୍ପ୍ରେଡ୍ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା NCERT ବିଏଡ଼୍ର କ୍ୱେଶ୍ଚିନ୍ଟା ଆସିଥିଲା। What is the process of converting a gas into liquid? ଗ୍ୟାସ୍ରୁ liquid convert ହେଲେ ଏବେ ଏବେ କହିଥିଲି କଣ୍ଡେନସେସନ୍। ଏଟା ରହିଲା ଗ୍ରୁପ୍ 2018, ଓଡ଼ିଶା ପୁଲିସ, ସରି, ଓଡ଼ିଶା CPSC 2019 କ୍ୱେଶ୍ଚିନ୍ଟା। ହାଏଷ୍ଟ ଏନର୍ଜି ଏଟା ବି ଏବେ ଏବେ କହିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ବି ଏବେ ଏବେ କହିଲି। Which state matter is incompressible and has a fixed shape? Fix shape ଥିବ ଆଉ ଇନକମ୍ପ୍ରେସିବଲ୍ ଥିବ, ଏଟା ଅଛି ସଲିଡ଼୍ରେ। ସଲିଡ଼୍ଟା ସପୋଜ୍ ମନେକର ଷ୍ଟୋନ୍, ପଥର ଅଛି, ଆମକୁ ସେଇଟା କେମିତି କମ୍ପ୍ରେସ୍ କରିପାରିବା ନାହିଁ। ଆର୍ ୟାର ଫିକ୍ସ ସେପ୍ ବି ଥିବ। ଆଉ ଗ୍ୟାସ୍ ଆଉ ଲିକ୍ୱିଡ଼ରେ କ'ଣ ହୁଏ? ତାଙ୍କର ସେପ୍ ବି ଚେଞ୍ଜ ହେଇଯାଏ। ଆଉ ଗ୍ୟାସ୍ଟା ତ କମ୍ପ୍ରେସିବଲ୍ ହେଇଯିବ। ଗ୍ୟାସ୍ଟା ଆମେ ଯେମିତି ସିଲିଣ୍ଡରରେ କମ୍ପ୍ରେସ୍ କରିକି ଭରି କରୁଛୁ, କମ୍ପ୍ରେସିବଲ୍ ହେଇଯିବ। ଲିକ୍ୱିଡ଼ଟା କମ୍ ହୁଏ, କମ୍ପ୍ରେସର୍ ହୁଏନି ଲିକ୍ୱିଡ଼ରେ ବି, କିନ୍ତୁ ତାର ଫିକ୍ସ ସେପ୍ଟା ଫିକ୍ସ ନଥାଏ ଲିକ୍ୱିଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଟା SSC ଷ୍ଟେନୋଗ୍ରାଫରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what happens to the boiling point of water at high altitude like mountain? ଏଠି ପଚାରୁଛି ମାଉଣ୍ଟେନ୍ର ବଏଲିଂ ପଏଣ୍ଟଟା କ'ଣ ହେଇଯାଏ? ମାଉଣ୍ଟେନ୍ ଉପରେ ଯଦି ଆମେ ବଏଲ୍ କରିବା, ଆମେ ତ ନର୍ମାଲ ଜାଣିଛୁ, 100 ଡିଗ୍ରୀ ସେଲସିୟସରେ କ'ଣ ବଏଲିଂ ଷ୍ଟାର୍ଟ ହେଇଯାଏ। ଯଦି ମାଉଣ୍ଟେନରେ ବଏଲ୍ କରିବା, 100 ଡିଗ୍ରୀରୁ କମ୍ରେ ଷ୍ଟାର୍ଟ ହେଇଯିବ, ବଏଲ୍ ହେଇଯିବ 100 ଡିଗ୍ରୀରୁ କମ୍, 95 ପାଖାପାଖି। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ? ଡିକ୍ରିଜ୍ ଲେଖିଛି। ବଏଲ୍ ଷ୍ଟାର୍ଟ ହେଇଯିବ। ବଏଲ୍ ସିନା ଷ୍ଟାର୍ଟ ହେବ, ବାକି ଆମେ ଯେଉଁ ସପୋଜ୍ ଚାଉଳ କି ଡାଲି ପକାଇବା, ଚାଉଳ କି ଡାଲି ଆମେ ସିଝେଇବା, ଜଲ୍ଦି ଶିଖିବ, ମାନେ ଜଲ୍ଦି ସିଝିବ ନାହିଁ। କାରଣ ଜଲ୍ଦି ସିଝିବାର କାରଣ କ'ଣ ଅଛି? ଟେମ୍ପରେଚର୍ ଆଉ ବଢ଼ିପାରେ ନାହିଁ। ତ ସେଠି କ'ଣ ମାଉଣ୍ଟେନ୍ ଉପରୁ କ'ଣ ହେଇଯାଏ? ପ୍ରେସରଟା ଲୋ ଥିବ ନା, ପ୍ରେସର ଲୋ ଥିବ, ପ୍ରେସର ଲୋ ଥିବ। ଆଉ ବଏଲିଂଟା 100 ଡିଗ୍ରୀରୁ, 100 ଡିଗ୍ରୀ ସେଲସିୟସ୍ ନ ଷ୍ଟାର୍ଟ ହେଇକି ସେ 90, 90 କି 95 ଆଡ଼େ ବଏଲିଂ ଷ୍ଟାର୍ଟ କରୁ। ତାପରେ ଆଉ ଟେମ୍ପରେଚର୍ ବଢ଼େନି, କାରଣ ପ୍ରେସର ଲୋ ଥିବାରୁ। ସେଥିପାଇଁ ଡାଲି କି ଭାତ ଯଦି ଆମେ ରାନ୍ଧିବା, ଟିକେ ସମୟ ଲାଗେ, ଲଙ୍ଗ୍ ଟାଇମ୍ ପରେ ସେଇଟା ସିଝିଯାଏ। ଏଇ କୋଶ୍ଚିନ୍ଟା ଆସିଥିଲା UPSC IAS ପ୍ରିଲିମ୍ରେ ଆସିଥିଲା, ଆଉ SSC CGL କୋଶ୍ଚିନ୍ଟା ବାରମ୍ବାର ଆସୁଛି, ଭଲସେ ଦେଖିନେବେ। ତ ମୁଁ ଭାବୁଛି ମ୍ୟାଟର୍ ଆଣ୍ଡ it's ଷ୍ଟେଟ୍ର କନସେପ୍ଟ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ଡିସ୍କସ୍ କରିଛି। ଆଉ ମୁଁ ଭାବୁଛି ଆପଣ ବହୁତ କିଛି ଜାଣିଥିବେ, ବହୁତ କିଛି ଶିଖି ଯାଇଥିବେ। ଏତିକିରେ ମୋର ଭିଡ଼ିଓ ଏଣ୍ଡ କରୁଛି। Thank you.